ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପୋଲିସକୁ ମିଳିଛି ସଫଳତା। ଘଟଣା ଘଟିବାର 36 ଘଣ୍ଟା ପରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଖୋଜି ଖୋଜି ଗିରଫ କରିଥିବା ବେଳେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ତେବେ ପଶ୍ଚିମବଙ୍ଗ ପୋଲିସ 3 ଅଭିଯୁକ୍ତଙ୍କୁ 14 ଦିନ ରିମାଣ୍ଡରେ ନେଇପାରେ। ସେମାନଙ୍କୁ ରିମାଣ୍ଡରେ ନେଇ ବିଭିନ୍ନ ପ୍ରସଙ୍ଗ ଉପରେ ପୋଲିସ ନିଶ୍ଚୟ ପଚାରିବ। ଘଟଣାରେ ଏହି 3 ଜଣ ସମ୍ପୃକ୍ତ ଅଛନ୍ତି ନା ଏମାନଙ୍କ ସହ ଆଉ କିଏ ଅଛନ୍ତି, ସେ ବାବଦରେ ପଚରାଯିବ। କିଛି ମାସ ପୂର୍ବରୁ କଲିକତାରେ ଆଉ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ସେଥିପାଇଁ ପୁରା ଦେଶ ଦୋହଲି ଯାଇଥିଲା। ତେବେ ଏହି ଘଟଣାକୁ ପୋଲିସ ସେତିକି ଗୁରୁତର ସହ ନେଇଛି। ଶୁକ୍ରବାର ରାତିରେ ଛାତ୍ରୀ ଜଣଙ୍କ ଡିନର ପାଇଁ ଯାଉଥିବା ବେଳେ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରାଯାଇଥିଲା। ଏହି ଘଟଣା ପଦାକୁ ଆସିବା ପରେ ପୁରା ପଶ୍ଚିମବଙ୍ଗ ଏବେ ଦୋହଲି ଯାଇଛି।
এই দফা এক দাবি এক। এই দফা এক দাবি এক। মহামায়ের বিচার চাই।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।